ଶୁଣ।
ଆଜିକାଲି ଯୁଗରେ ପୁଅ ଝିଅଙ୍କ ବାହାଘର କରିବାଟା ବାପା ମାଙ୍କର ବଡ ଚିନ୍ତା। ହେଲେ ଭଗବାନ ଆଗରୁ ପୁଅ ପାଇଁ ଝିଅ ଯୋଡ଼ା ଯୋଡି କରି ରଖିଥାନ୍ତି।
କାକି ଭାଇନା, ନମସ୍କାର।
ହଁ, ଖବର ଭାଇ, ନମସ୍କାର। ଆଉ ଆଜି କଣ ନୂଆ ଖବର ଆଣିଛ?
କାଳୁ ତ ଆମର ସବୁବେଳେ ନୂଆ ଖବର ଆଣେ, ଏଇ ଦେଖୁନ।
ଚତୁର୍ଥୀ ପୂର୍ବରୁ ବୋହୂ ଫେରାର, ଏଟା ତ ଚମକେଇ ଦେଲା ଭଳିଆ ଖବର।
ଘଟଣା ଘଟିଛି ଭୁବନେଶ୍ୱର କୌଶଲ୍ୟା ଗଙ୍ଗ ଫାଣ୍ଡି ଅଞ୍ଚଳରେ। ଏଇ ଅଞ୍ଚଳର ଜଣେ ଯୁବକ ସହିତ ନିମାପଡା ଅଞ୍ଚଳର ଜଣେ ଯୁବତୀର ବାହାଘର ହେଲା। ବାହାଘର ପରେ ସମସ୍ତେ ବୋହୂକୁ ଧରି ଘରକୁ ଫେରିଲେ।
ମାନେ ତାଙ୍କ ଘର ଲକ୍ଷ୍ମୀ ଆଙ୍କ ଘରକୁ ଆଇଲେ। ଆଉ ପୁଅ ବାହାଘରକୁ ବନ୍ଧୁବାନ୍ଧବ ସମସ୍ତେ ଲମ୍ବା ଛୁଟି ନେଇ ଆସିଥାନ୍ତି। ଭୋଜି ଭାତ, ଗୀତ ନାଚରେ ଘର ଖାଲି ପଡୁଥାଏ, ଉଠୁଥାଏ।
ନୂଆ ବୋହୂ ଆସିବା ପରେ ଘରେ ସାହି ପଡିଶା ଓ ବନ୍ଧୁବାନ୍ଧବଙ୍କ ଗହଳି ଲାଗିଥିଲା। ବୋହୂ ମଧ୍ୟ ଶ୍ୱଶୁର ଘର ଲୋକଙ୍କ ସହିତ ଭଲ କଥାବାର୍ତ୍ତା କରି ମିଳାମିଶା କରିଥିଲା।
ମାନେ ଶ୍ୱଶୁର ଘର ଗୁଣମତୀ ବୋହୂ। ଆଉ ବୋହୂ ଯଦି ସମସ୍ତଙ୍କୁ ଭଲରେ ଦେଖିଲା, ସମସ୍ତେ ତାର ଗୁଣ ଗାଇବେ। ହେଲେ ତା ମନରେ କଣ ଲୁଚିଛି ସେ କଥା କିଏ ଜାଣିବ?
ରାତି ପାଇଲେ ପୁଅ ଘର ଚତୁର୍ଥୀ ଭୋଜି। ଆଉ ସେଥିପାଇଁ ମଣ୍ଡପ ବୁକିଂ ହେଇଥିଲା। ପୁଅ ଘର ଲୋକ ଭୋଜି ଭାତ ପାଇଁ ମାଛ, ଚିକେନ, ମଟନ ବରାଦ କରିଦେଇଥିଲେ। ହେଲେ ଭୋର 3ଟାରୁ ବୋହୂ ଟଙ୍କା, ସୁନା ଗହଣା ନେଇ ପ୍ରେମିକ ସହ ଫେରାର ହେଇଗଲା।
କଥାରେ କହନ୍ତିନି, ଭଲ ବୋହୂ ବୋଲି ହୁରି ପଡିଲା, ନକରିବା କାମ ଦାଣ୍ଡେ ଗଡ଼ିଲା। ଏବେ କଣ ହେଲା? ଭଲ ବୋହୂ ବୋଲି ଗୁଣ ଗାଇଲ, ହେଲେ ବୋହୂ ଯୋଉ ଗୁଣ କଲା, ଏବେ ଦାଣ୍ଡରେ ମାନ ଇଜ୍ଜତ ପଡିଲା।
ସକାଳୁ ଉଠି ପୁଅ ଘର ଲୋକ ବୋହୂକୁ ବିଭିନ୍ନ ଜାଗାରେ ଖୋଜାଖୋଜି କରିଥିଲେ। କୌଶଲ୍ୟା ଗଙ୍ଗ ଫାଣ୍ଡିରେ ଯାଇ ଅଭିଯୋଗ ମଧ୍ୟ କଲେ। ତାପରେ ପୋଲିସ ଆଖପାଖ ସିସିଟିଭି ଫୁଟେଜ ଦେଖିବାରୁ ସତ କଥାଟା ସାମ୍ନାକୁ ଆସିଲା।
ମାନେ ପ୍ରେମିକ କଲା ବୋହୂ ଚୋରି। ହଇଲୋ ମା, ଯଦି ତୋର ପ୍ରେମିକ ସାଙ୍ଗେ ଯିବାର ଥିଲା, ତାହେଲେ ଏଠି ବାହା ହଉଥିଲୁ କଣ ପାଇଁ? କଣ ନିଜେ ଖବର ହବା ପାଇଁ?
ତେଣୁ ତମର ପ୍ରେମ ସମ୍ପର୍କ ବିଷୟରେ ପରିବାରରେ ଜଣେଇବା ଉଚିତ।
ଆଉ ଯଦି ଲୁଚିକି ଏମିତିଆ ଫେରାର ହବ, ତାହେଲେ ବାପା ମାଙ୍କ ମୁଣ୍ଡ ତଳକୁ ହବ। କଥାରେ କହନ୍ତିନି, କନ୍ୟା ହେଇ ଯଦି ଅବାଟେ ଯିବ, ବାପା ମା ମୁହେଁ କଳା ବୋଳିବ।